ନମସ୍କାର। ଆଜି ଆମର ଅଙ୍ଗଦାନ ଶରୀରଦାନ ସପ୍ତାହ ଚାଲିଛି, ଆପଣମାନେ ନିହାତି ଭାବରେ ଜାଣିଥିବେ। ଆଉ ଯିଏ ବି ଚାହିଁବେ ନିଜର ଅଙ୍ଗଦାନ ଶରୀରଦାନ କରିପାରିବେ ମୃତ୍ୟୁ ପରେ। ଆଉ ମୁଁ ମୋର ଶରୀର ଦାନ କରିସାରିଛି। ଆମର ମୋ କୋରାପୁଟ ଜିଲ୍ଲାର ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜକୁ ବର୍ଷେ ତଳେ ମୁଁ ମୋର ଶରୀର ଦାନ କରିସାରିଛି। ମୁଁ ମୋର ଶରୀର ଦାନ କରିବା ଦ୍ୱାରା ଆମର ଆଖି, ଆମର ବଡ଼ିର କିଡ଼ନୀ, ଏଇ ଜିନିଷ ଗୁଡ଼ାକ ଆଉ ଜଣଙ୍କ କାମରେ ଲାଗିଥାଏ। ଆମ ସ୍କିନ୍, ଆମର ଏସିଡ଼ ପୀଡ଼ିତ ଯେଉଁମାନେ ରହୁଛନ୍ତି ସେମାନଙ୍କର କାମରେ ଲାଗିଥାଏ। ଆମର ଚୁଟି ହେଲା, ନଖ ହେଲା, ସେସବୁ ଆମର କ୍ୟାନ୍ସର ପେସେଣ୍ଟଙ୍କର କାମରେ ଲାଗିଥାଏ। ତ ଆମେ ଯେତେବେଳେ ଆମ ଶରୀରଟା ଆମର ମେଡ଼ିକାଲ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର କାମରେ ଲାଗିଥାଏ। ଆଉ ଆମେ ଆମର ମୃତ୍ୟୁ ପରେ ବି ଆମେ ସୁନ୍ଦର ଭାବରେ ଦୁନିଆକୁ ଦେଖିପାରିବା। ଆମର ଯେଉଁ ହୃଦୟଟା ଅଛି, ଆମେ ସମସ୍ତଙ୍କୁ ଯେଉଁ ଭଲ ପାଉଛୁ, ଆମେ ସମାଜ ପାଇଁ ଯେଉଁ କିଛି କରୁଛୁ, ସେଇ ଜିନିଷଟା ପୁଣି ଥରେ ଆଉ ଥରେ କେହି ନା କେହି ସେ କାମ କରିବ ହିଁ କରିବ। ତ ମୋତେ ଲାଗେ କି ଏଇଟା ଆମେ ଅମର ହେଇକି ରହୁଛୁ, ଆମର ମୃତ୍ୟୁ ହେଉନାହିଁ ବୋଲି ମୁଁ କହିବି। ଆଉ ସେମିତି ବି ମୋତେ ଜଳିବା ପୋଡ଼ିବାକୁ ଭାରି ଡର ଲାଗେ, ଛୋଟରୁ ହିଁ ଡର ଲାଗେ ମୋ ସବୁବେଳେ। ତ ମୁଁ ମୋର ଶରୀର ଦାନ କରିଛି। ଆପଣମାନେ ବି ଚାହିଁଲେ ନିଜର ଶରୀର ଦାନ କରିପାରିବେ। ସମାଜର ମଙ୍ଗଳ ହେବ ଏହାଦ୍ୱାରା, କାହାର ନା କାହାର କାମରେ ଲାଗିବ। ଧନ୍ୟବାଦ, ନମସ୍କାର।